ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ତ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି। ତେବେ ଦେଖିବାକୁ ମିଳିଛି କି ପୂଜାରେ ଯେତେବେଳେ ରାମଙ୍କ ଖୁଡ଼ି ଚିକିଙ୍କୁ ହଇରାଣ କରିବା ପାଇଁ ସୁନା ଚୁଡ଼ି ବା ସୁନା ଗହଣା ମାଙ୍କର ସବୁ ତାଙ୍କ ଥାଳିରେ ଲୁଚାଇ ରଖିଥିଲେ, ଯେମିତି ସମସ୍ତେ ଭାବିବେ କି ଚିକି ହିଁ ଗହଣା ଚୋରି କରିଛନ୍ତି। କିନ୍ତୁ ଏସବୁ କଥା ହୋଇନଥିଲା। ଯେତେବେଳେ ଚିକିଙ୍କ ଥାଳିକୁ ଚେକ୍ କରାଯାଇଥିଲା, ସେତେବେଳେ ରାମଙ୍କ ଖୁଡ଼ି ହିଁ ଧରା ପଡ଼ିଥିଲେ। ଆଉ ସେତେବେଳେ ରାମ ସବୁ ସତ କଥା କହିଥିଲେ କି ଖୁଡ଼ି ହିଁ ଚିକିଙ୍କୁ ଫସେଇବା ପାଇଁ ଏପରି କିଛି ଚାଲ କରିଥିଲେ, ସେଥିପାଇଁ ଏ ଗହଣା ଗୁଡ଼ିକୁ ମୁଁ ଖୁଡ଼ିଙ୍କ ବ୍ୟାଗରେ ନେଇ ରଖିଦେଇଥିଲି, ଯାହାଫଳରେ ଏବେ ଖୁଡ଼ି ଧରା ପଡ଼ିଛନ୍ତି। ଏକଥା ଶୁଣିବା ପରେ ରାମଙ୍କ ଖୁଡ଼ିଙ୍କୁ ରାମଙ୍କ ଜେଜେମା ଗୋଟେ ଜାବଡ଼ା ମାରିଥିଲେ ଆଉ ସମସ୍ତେ ତାଙ୍କୁ ଛି ଛି ବୋଲି କହିଥିଲେ। ଏସବୁକୁ ଦେଖିବା ପରେ ରାମଙ୍କ ମା ମଧ୍ୟ ରାଗି ଯାଇଥିଲେ ଆଉ କହିଥିଲେ କି ଚିକିକୁ ତମେମାନେ ସବୁବେଳେ ଏମିତି ମିଛ କଥାରେ ଫସେଇ ଦେଉଛ। ଆଉ ଏମିତି ସବୁ କହିବା ସମୟରେ ରାମଙ୍କ ଜେଜେମା କହିଥିଲେ, ତୁ ଟିକେ ଚୁପ୍ ରହ। କିନ୍ତୁ ରାମଙ୍କ ମା ଖୁବ୍ ଜୋରରେ ରାଗି ଯାଇଥିଲେ ଆଉ କହିଥିଲେ କି ମା, ଆପଣ କିଛି ବି କୁହନ୍ତୁନି, ଆଜି ମୋତେ କହିବାକୁ ଦିଅନ୍ତୁ। ଆଉ ରାମ ତାଙ୍କ ମାଙ୍କର ଏପରି ସାହସ ଦେଖିବା ପରେ ଖୁବ୍ ଖୁସି ହୋଇଯାଇଥିଲେ। ଆଉ ଏସବୁ ଶୁଣିବା ପରେ ରୁହି କହିଥିଲେ କି ଏସବୁ ଚିକି ପାଇଁ ହୋଇଛି। ତାପରେ ରାମଙ୍କ ମା କହିଥିଲେ କି ଚିକି ପାଇଁ ନୁହେଁ, ଏସବୁ ତୋ ପାଇଁ ହେଇଛି, ତୁ ହିଁ ଏସବୁର କାରଣ। ତାପରେ ରାମଙ୍କ ମା କହିଥିଲେ କି ଚିକି ବହୁତ ଭଲ। ଆଉ ଏସବୁ କଥା ଶୁଣିବା ପରେ ରୋହି ଓ ଜେଜେମା ସମସ୍ତେ ଖୁବ୍ ରାଗୁଥିଲେ ଆଉ ଏପଟେ ରାମଙ୍କ ଖୁଡ଼ି ମଧ୍ୟ କାନ୍ଦୁଥିଲେ, କିନ୍ତୁ ରାମ ଖୁବ୍ ଖୁସି ହେଉଥିଲେ। ଆଉ ରାମଙ୍କ ମା କହିଥିଲେ କି ଚିକି କେବଳ ମୋ ବୋହୂ ନୁହେଁ, ସେ ମୋ ଝିଅ ଭଳି। ଆଉ ଏତିକି ବେଳେ ରାମଙ୍କ ଜେଜେମା ମନେ ମନେ ଭାବୁଥିଲେ କି ଯେଉଁଦିନ ଚିକି ଏ ଘରୁ ବାହାରିବ, ସେଦିନ ହିଁ ସବୁକିଛି ଠିକ୍ ହେବ। ଆଉ ସମସ୍ତେ ତାପରେ ନିଜ ନିଜ ବାଟରେ ଚାଲି ଯାଇଥିଲେ ଆଉ ଏ କଥାର ଆଲୋଚନା ଶେଷ ହୋଇଥିଲା। ଆଉ ତାପରେ ଦେଖିବାକୁ ମିଳିଥିଲା କି ରାମ ଯେତେବେଳେ ବେଡ୍ରେ ଶୋଇଥିଲେ, ସେହି ସମୟରେ ଚିକି ସେହି ରୁମ୍କୁ ଆସିଥିଲେ। ଆଉ ତାପରେ ଚିକି ମନେ ମନେ କହୁଥିଲେ କି ମୁଁ ଯଦି ମୋ ନିଜ ଭିତରେ ହଜି ଯାଇଥାନ୍ତି, ତାହେଲେ କିଛି ବି ହେଇନଥାନ୍ତା, କିନ୍ତୁ ମୋ ଅକୁଡ଼ ଅଗସ୍ତିଙ୍କ ଆଖିରେ ହଜି ଯାଉଛି। ଆଉ ସେହି ସମୟରେ ଚିକି ରାମକୁ କହିଥିଲେ କି ଏ ହ୍ୟାଲୋ, ଟିକେ ଲାଇଟ୍ଟା ଅଫ୍ କରିଦିଅ। ସେହି ସମୟରେ ରାମ କହିଥିଲେ କି ଆଚ୍ଛା, ତମେ ଟିକେ ଯାଉନ, ଲାଇଟ୍ଟା ଅଫ୍ କରିଦେବ, ମୋତେ କ'ଣ କହୁଛ? ତାପରେ ଚିକି କହିଥିଲେ କି ତମେ ହିଁ ଲାଇଟ୍ ଅଫ୍ କରିବ, କାହିଁକି ନା ସୁଇଚ୍ଟା ତମ ପାଖରେ ଅଛି। ସେତେବେଳେ ରାମ କହିଥିଲେ କି କାହିଁକି, ତମର ବି ତ ଗୋଡ଼ ଅଛି। ଆଉ ତାପରେ ଚିକି କହିଥିଲେ ଯେ ତମେ ନ ଖାଇଲେ ରହିଯିବ, ହେଲେ ମୋ ସହିତ ଝଗଡ଼ା ନ କଲେ ତମକୁ ଜମାରୁ ବି ନିଦ ହେବନି ନାହିଁ। ତାପରେ ଚିକି ଓ ରାମ ଶୋଇପଡ଼ିବା ପରେ ସେହି ସମୟରେ ରୋହି ଝରକା ପଟ ଦେଇ ଦେଖିଥିଲେ ତାଙ୍କ ରୁମ୍କୁ ଆଉ କହିଥିଲେ କି ତା ମାନେ ଚିକି ଆଉ ରାମ ଅଲଗା ଅଲଗା ଶୋଉଛନ୍ତି, ତାହେଲେ ତ ତାଙ୍କ ଭିତରେ ହଜବେଣ୍ଡ ଆଉ ୱାଇଫ୍ର ରିଲେସନ୍ ବି ନାହିଁ। ଆଉ ଏ କଥା ଭାବିକି ସେ ଖୁବ୍ ଖୁସି ହୋଇଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେବ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ ଆଉ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଜୟ ଜଗନ୍ନାଥ।